ନିରଞ୍ଜନ ଶତପଥୀ ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମକର ସଂକ୍ରାନ୍ତିର ମହତ୍ତ୍ୱ ବିଷୟରେ କହିବାକୁ ଯାଉଛି। ମକର ସଂକ୍ରାନ୍ତି ଆମ ଭାରତର ପ୍ରମୁଖ ପର୍ବ। ଏହାକୁ ଭାରତରେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ପାଳନ କରିଥାନ୍ତି, ଯଥା ମକର ସଂକ୍ରାନ୍ତି, ମାଘ ବା ମାଘୀ ସଂକ୍ରାନ୍ତି, ଉତ୍ତରାୟଣ ସଂକ୍ରାନ୍ତି, ଖିଚୁଡ଼ି ସଂକ୍ରାନ୍ତି, ପୋଙ୍ଗଲ, ଲୋହଡ଼ି, ବିଭୁ, ପତଙ୍ଗ ଉଡ଼ା ସଂକ୍ରାନ୍ତି, ଗଙ୍ଗାସାଗର ମେଳା ସଂକ୍ରାନ୍ତି, ତିଳ ସଂକ୍ରାନ୍ତି ଇତ୍ୟାଦି ଅନେକ ନାମରେ। ଆମ ଓଡ଼ିଶାରେ 2022 ମସିହା ଜାନୁଆରୀ 14 ତାରିଖ ଶୁକ୍ରବାର ଦିନ ଏହା ମକର ସଂକ୍ରାନ୍ତି ନାମରେ ପାଳନ କରାଯାଉଛି। ଏହି ମକର ସଂକ୍ରାନ୍ତିରୁ ହିଁ ଋତୁ ପରିବର୍ତ୍ତନ ହୋଇଥାଏ। ଶିଶିର ଋତୁ ଆରମ୍ଭ ହୋଇଥାଏ। ଏହି ଦିନଠାରୁ ଦିନ ବୃଦ୍ଧି ପାଏ ଏବଂ ରାତ୍ରି ଛୋଟ ହେବାକୁ ଲାଗେ। ଏହିଠାରୁ ଦେବତାଙ୍କର ଦିନ ଆରମ୍ଭ ହୁଏ। ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟ ତାଙ୍କର ଦକ୍ଷିଣାୟନ ଗତିରୁ ଉତ୍ତରାୟଣ ଗତିରେ ଏହି ଦିନଠାରୁ ଗମନ କରନ୍ତି। ଏହି ଦିନଟିକୁ ବହୁତ ଶୁଭ ମନାଯାଏ। ମକର ସଂକ୍ରାନ୍ତି ସବୁ ସମୟରେ ଜାନୁଆରୀ 14 ତାରିଖରେ ପଡ଼େ, କିନ୍ତୁ ବେଳେବେଳେ 12, 13 କିମ୍ବା 15ରେ ପଡ଼ିଥାଏ। ଏହି ଦିନଟି ସୂର୍ଯ୍ୟଙ୍କ ଉପରେ ନିର୍ଭର କରେ। ସୂର୍ଯ୍ୟଦେବ ଯେଉଁଦିନ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରନ୍ତି, ସେହି ଦିନଟିକୁ ମକର ସଂକ୍ରାନ୍ତି ନାମରେ ସମସ୍ତେ କହିଥାନ୍ତି। ଏହି ମକର ସଂକ୍ରାନ୍ତିକୁ ନେଇ ଏକ ପୌରାଣିକ କଥା ଅଛି। ଭଗବାନ ସୂର୍ଯ୍ୟଦେବ ନିଜର ପ୍ରିୟ ପୁତ୍ରକୁ ଦେଖା କରିବା ପାଇଁ ଶନିଦେବଙ୍କ ଗୃହ ମକର ରାଶିକୁ ଗମନ କରିଥାନ୍ତି। କାରଣ ଶନିଦେବ ସୂର୍ଯ୍ୟଙ୍କର ପୁତ୍ର ଅଟନ୍ତି, ଯାହାଫଳରେ ସଂସାରରେ ପିତା ପୁତ୍ରଙ୍କର ପ୍ରେମ ବଢ଼େ। ମକର ସଂକ୍ରାନ୍ତି ପର୍ବ ସହିତ ସୂର୍ଯ୍ୟ ଏବଂ ଶନିଙ୍କ ସମ୍ପର୍କ ହେତୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସାଧାରଣତଃ ଶୁକ୍ର ଗ୍ରହଙ୍କର ଉଦୟ ମଧ୍ୟ ଏହି ସମୟରେ ଘଟିଥାଏ। ତେଣୁ ଶୁଭ କାର୍ଯ୍ୟ ଏହିଠାରୁ ଆରମ୍ଭ ହୁଏ। ଏହି ଦିନ ଗଙ୍ଗା ହିମାଳୟରୁ ବାହାରି ଭଗୀରଥଙ୍କ ପଛେ ପଛେ ଆସି କପିଳ ମୁନି ଆଶ୍ରମରେ ପହଞ୍ଚିଥିଲେ। ତେଣୁ ଏହି ଦିନ ଗଙ୍ଗାସାଗର ମେଳା ଆରମ୍ଭ ହୋଇଥାଏ। ଆହୁରି ମଧ୍ୟ ଏହି ଦିନ ସାଗର ନଦ ନଦୀ କୂଳରେ ସ୍ନାନ କରିବା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଏବଂ ଦର୍ଶନ କରିବା ପରମ୍ପରା ପର୍ବ ପାଳନ କରାଯାଏ। ଏହି ଶୁଭ ମକର ସଂକ୍ରାନ୍ତିରେ ସ୍ନାନ, ଦାନ, ପୂଜାପାଠ, ସୂର୍ଯ୍ୟ ପୂଜା ଇତ୍ୟାଦି କଲେ ବହୁ ଗୁଣରେ ପୁଣ୍ୟଫଳ ମିଳିଥାଏ। ତେବେ ଏହି ଦିନ କ'ଣ କରିବା ଉଚିତ, ଏହା ଜାଣିବା ପୂର୍ବରୁ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାନ୍ତୁ ମଧ୍ୟ। ସୂର୍ଯ୍ୟଦେବ ମକର ରାଶିରେ ଗୋଚର କରୁଥିବାରୁ ଆପଣଙ୍କ ଜାତକରେ ସୂର୍ଯ୍ୟ ଏବଂ ଶନି ଗ୍ରହଙ୍କର ଶୁଭତ୍ୱକୁ ବୃଦ୍ଧି କରିବା ପାଇଁ ଏବଂ ରବି ଶନି ଦୋଷ ଆଦି ଜାତକରେ ଥିଲେ ତାହା ଖଣ୍ଡନ କରିବା ପାଇଁ ଏହି ଦିନ ପ୍ରାତଃକାଳରେ କୌଣସି ପବିତ୍ର ନଦୀ, ତୀର୍ଥ କିମ୍ବା ଘରେ ପାଣିରେ ରାଶି ଅର୍ଥାତ୍ ତିଳ ସହ ଗଙ୍ଗାଜଳ ପକାଇ ସ୍ନାନ କଲେ ପାପ ଦୂର ହେବା ସହ ମନର ପବିତ୍ରତା ବୃଦ୍ଧି ହୁଏ। ସୂର୍ଯ୍ୟଙ୍କୁ ତମ୍ବା ଲୋଟାରେ ଅର୍ଘ୍ୟ, ରକ୍ତଚନ୍ଦନ, ନାଲି ଫୁଲ, ନାଲି ମନ୍ଦାର, ନାଲି ବସ୍ତ୍ର ଏବଂ ତାଙ୍କର ବୀଜ ମନ୍ତ୍ର ଜପ ଆଦି ଉପାସନା କରନ୍ତୁ। ଆହୁରି ମଧ୍ୟ ଏହି ଦିନ ଶ୍ରୀମଦ୍ ଭାଗବତର ଏକ ଅଧ୍ୟାୟ ପାଠ କିମ୍ବା ଗୀତା ପାଠ କରନ୍ତୁ। ନୂଆ ଅନ୍ନ ଯଥା ମକର ଚାଉଳ, ନୂତନ ଚାଉଳ ଓ ଗୁଡ଼ରେ ତିଆରି ଖଜା, ନୂଆ ଚୁଡ଼ା, ଖଇ, ଉଖୁଡ଼ା, ମୁଆଁ, ଖିଚୁଡ଼ି, ଗୁଡ଼ରେ ତିଆରି ରାଶି ଲଡ଼ୁ, ନାଲି ଫଳ ଆଦି ଭୋଗ ଲଗାଇ ବାଣ୍ଟନ୍ତୁ। ଘିଅ, କମ୍ବଳ, ଶୀତବସ୍ତ୍ର, ସୋରିଷ ତେଲ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଏହାଛଡ଼ା ଶନିଗ୍ରହଙ୍କର ପ୍ରତିନିଧିତ୍ୱ କରୁଥିବା ଲୋକ ଯଥା ଦିନମଜୁରିଆ, ଗରିବ, ଅସହାୟ, ବିକଳାଙ୍ଗମାନଙ୍କୁ ଦାନ ଦିଅନ୍ତୁ। ଏହି ଦିନରେ ଦେବତାମାନେ ଆସୁରିକ ଶକ୍ତି ଉପରେ ବିଜୟ ହାସଲ କରିଥିଲେ। ତେଣୁ ଏହି ଦିନଠାରୁ ଆସୁରିକ ଶକ୍ତି ବା ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ। ଦୈବୀ ଶକ୍ତି ବା ସକାରାତ୍ମକ ଶକ୍ତିର ବୃଦ୍ଧି ଘଟିଥାଏ। ଏହି ମକର ସଂକ୍ରାନ୍ତି 2022 ଜାନୁଆରୀ 14 ତାରିଖ ଶୁକ୍ରବାର ପଡ଼ୁଥିବାରୁ ଏହି ସଂକ୍ରାନ୍ତିର ନାମ ମିଶ୍ରା ଅଟେ। ସମ୍ବତ୍ସରଙ୍କ ନାମ ରାକ୍ଷସ। ମାସାଧିପତି ଚନ୍ଦ୍ର। ମାଘ ମାସର ପାଳକପତି ଚନ୍ଦ୍ର ହୋଇଥିବାରୁ ନଦୀ ସଞ୍ଚାର, ଆଞ୍ଚଳିକ ହଠାତ୍ ବୃଷ୍ଟିପାତ ଓ କୁହୁଡ଼ି ବୃଦ୍ଧି ପାଇବ। ଦେଶରେ ସୁସ୍ଥତା ଦେଖାଦେବ। ଉତ୍ପାଦନ ବୃଦ୍ଧି, ଜନତାଙ୍କର ସୁଖ ସନ୍ତୋଷ ଦେଖାଦେବ। ଏ ମାସରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ହ୍ରାସ ପାଇବ। ଫଳରେ କ୍ରୟ ବିକ୍ରୟ ବୃଦ୍ଧି ପାଇବ। ଖାଦ୍ୟଶସ୍ୟ ମୂଲ୍ୟ ସ୍ଥିର ରହିବ। ଦେଶରେ ମାଙ୍ଗଳିକ ଧର୍ମାନୁଷ୍ଠାନମାନ ଉତ୍ସବମୁଖର ହୋଇ ରହିବ। ଏ ମାସରେ ପଥ ଦୁର୍ଘଟଣା ବଢ଼ିବ। ଏ ମାସରେ କନ୍ୟା ପ୍ରଥମ ରଜବତୀ ହେଲେ ପୁତ୍ରବତୀ ଓ କ୍ରୋଧିନୀ ହୁଏ। ଏ ମାସରେ ନୂତନ ଗୃହାରମ୍ଭ କଲେ ଚୋର ଓ ଅଗ୍ନିଭୟ କରାଏ। ଗୃହସ୍ୱାମୀ ଓ ପରିବାରରେ ରୋଗପୀଡ଼ା ବଢ଼ିଥାଏ। ଏ ମାସରେ ମୂଳା ଓ ବରକୋଳି ଖାଇବା ନିଷେଧ। ଏହା ପେଟ ରୋଗ ସୃଷ୍ଟି କରେ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ବନ୍ଧୁ ଗୋଟିଏ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର କରି ବହୁ ପରିମାଣରେ ଅନ୍ୟମାନଙ୍କୁ ଜଣାନ୍ତୁ ମଧ୍ୟ। ଓମ୍ ଦଧିବାମନାୟ ନମଃ।